ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବୈଶିଙ୍ଗା ଥାନା ଇଲାକାରୁ ଜନୈକ 16 ବର୍ଷିୟା ନାବାଳିକାକୁ ଅପହରଣ ଉଦ୍ୟମ ଘଟଣାରେ ଶୁକ୍ରବାର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବୈଶିଙ୍ଗା ପୋଲିସ। ପୀଡ଼ିତାଙ୍କ ପରିବାରବର୍ଗଙ୍କ ଏତଲା ମୁତାବକ, ନାବାଳିକା ଜଣକ ଘର ପାଖ ବଜାରକୁ ଯାଉଥିବା ବେଳେ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ବଳପୂର୍ବକ ଅପହରଣ କରାଯାଇଥିବା ନେଇ ଅଭିଯୋଗରେ ଦର୍ଶାଇଛନ୍ତି। ପୀଡ଼ିତାଙ୍କ ପରିବାର ଲୋକଙ୍କ ଏତଲାକୁ ଆଧାର କରି ବୈଶିଙ୍ଗା ପୋଲିସ ଶୁକ୍ରବାର 433 ନମ୍ବରରେ ଏକ ଅପହରଣ ଜନିତ ମାମଲା ରୁଜୁ କରିବା ସହିତ ପୀଡ଼ିତାଙ୍କୁ ଉଦ୍ଧାର କରି ଅଧିକ ତଦନ୍ତ ଆରମ୍ଭ କରିଛି ବୈଶିଙ୍ଗା ପୋଲିସ। ଖବର ନମ୍ବର 2, ବାରିପଦାର ନିଖୋଜ ମହିଳାଙ୍କୁ ଉଦ୍ଧାର କରାଯାଇଛି। ନିଖୋଜ ଥିବା ମହିଳାଙ୍କୁ ବାରିପଦାର ଭଞ୍ଜପୁର ଥାନା ଅନ୍ତର୍ଗତ ବୁଢ଼ୀଖମାରୀ ଅଞ୍ଚଳରୁ ଉଦ୍ଧାର କରାଯାଇଛି। ତେବେ ବିଷୋୟୀ ଅଞ୍ଚଳର ନୂଆଗାଁ ଅଞ୍ଚଳର ମହିଳା ନିଖୋଜ ଥିବା ନେଇ ବିଷୋୟୀ ଥାନାରେ ଅଭିଯୋଗ କରାଯାଇଥିଲା। ନିଖୋଜର ମାମଲା ଅଭିଯୋଗ ପରେ ଏହାର ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ଶୁକ୍ରବାର ବାରିପଦାର ଭଞ୍ଜପୁର ଥାନା ଅନ୍ତର୍ଗତ ବୁଢ଼ୀଖମାରୀ ଅଞ୍ଚଳରୁ ତାଙ୍କୁ ଖୋଜି ବାହାର କରିବା ସହ ତାଙ୍କୁ ଉଦ୍ଧାର କରାଯାଇଛି। ତେବେ ଏଥିସହିତ ତାଙ୍କୁ ଉଦ୍ଧାର କରିବା ସହିତ ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଏହି ନିଖୋଜ ବିଷୟରେ ମହିଳାଙ୍କୁ ହସ୍ତାନ୍ତର କରିବା ନେଇ ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଖବର ନମ୍ବର 3, ବାଇକ୍ ଚୋରି କରିଥିବା ଅଭିଯୁକ୍ତଙ୍କୁ ଧରି ସ୍ଥାନୀୟ ଲୋକେ ପୁଲିସରେ ଜିମା ଦେବା ଓ ପୁଲିସ ହାଜତରୁ ପରଦିନ ସମ୍ପୃକ୍ତ ଅଭିଯୁକ୍ତ ଫେରାର ହେବା ଘଟଣାକୁ ନେଇ ଲୋକେ ଉତ୍ତେଜିତ ହୋଇ ପୁଲିସ ଉପରକୁ ଆକ୍ରମଣ କରିବା ସହ ଥାନା ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଥିବା ଘାଗରବେଡ଼ା ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, ଗୁରୁବାର ସନ୍ଧ୍ୟାରେ ନହରଷଣ୍ଢ ଗ୍ରାମରୁ ଜନୈକ ବ୍ୟକ୍ତିଙ୍କୁ ବାଇକ୍ ଚୋରି କରି ନେଉଥିବା ବେଳେ ଲୋକେ ଗୋଡ଼ାଇ ଗୋଡ଼ାଇ ଧରି ଥାନାରେ ଜିମା ଦେଇଥିଲେ। ଏଥିରେ ଦୁଇ ଜଣ ବ୍ୟକ୍ତି ସାମାନ୍ୟ ଆହତ ମଧ୍ୟ ହୋଇଥିଲେ। ତେବେ ଶୁକ୍ରବାର ସକାଳୁ ବାଇକ୍ ଚୋର ଥାନାରୁ ଚମ୍ପଟ ମାରିବାକୁ ନେଇ ଗ୍ରାମରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଶତାଧିକ ଲୋକ ଥାନା ଘେରାଉ କରିଥିଲେ। ଅଭିଯୁକ୍ତ ଫେରାର ହେଲା ନା ପୁଲିସ ତାକୁ ଛାଡ଼ି ଦେଇଛି, ଏଭଳି ପ୍ରଶ୍ନ ଉଠାଇ ସ୍ଥାନୀୟ ଲୋକମାନେ ଆଇନକୁ ମଧ୍ୟ ହାତକୁ ନେବାକୁ ପଛାଇ ନଥିଲେ। ଏପରିକି ଉତ୍ତ୍ୟକ୍ତ ଲୋକେ ଥାନା ଅଧିକାରୀ ଜଗନ୍ନାଥ ମୁଣ୍ଡା, ଏଏସ୍ଆଇ ସମେତ ଅନ୍ୟ ପୋଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ କରିବା ସହ ଥାନା ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ଘାଗରବେଡ଼ା ଥାନାରେ କରଞ୍ଜିଆ ପୋଲିସ, ରରୁଆଁ ପୋଲିସ ଓ କରଞ୍ଜିଆ ଏସ୍ଡିପିଓ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ବାଇକ୍ ଚୋରକୁ ଧରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏକ ଟିମ୍ ଗଠନ କରାଯାଇ ଝାଡ଼ଖଣ୍ଡକୁ ପଠାଯାଇଥିବା ଜଣାପଡ଼ିଛି। ଶେଷରେ ଝାଡ଼ଖଣ୍ଡ ଖଇରିପାଳ ଅଞ୍ଚଳରୁ ବାଇକ୍ ଚୋରକୁ ଗିରଫ କରିବାରେ ପୁଲିସ ଶେଷରେ ସଫଳ ହୋଇଛି। ଉତ୍ତେଜନା ସମୟରେ ରରୁଆଁ ବ୍ଲକ ଅଧ୍ୟକ୍ଷ ଅଜିତ ତିରିଆ, ଯଶପୁର ପୂର୍ବତନ ବିଧାୟକ ମଙ୍ଗଲ ସିଂ ମୋଦି, କମଳା ତିରିଆ, ବୀଣାପାଣି ଘଣା, ହର୍ଷମଣି ମହାନ୍ତ ପ୍ରମୁଖ ଥାନାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଖବର ନମ୍ବର 4, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଶାଳଚୁଆ ପଞ୍ଚାୟତର ଉପାନ୍ତ ଅଞ୍ଚଳ ହେଉଛି କୁନ୍ଦେଇ ଗାଁ। ଶିମିଳିପାଳ ପାଦଦେଶରେ ଏହି ଉପାନ୍ତ ଗାଁ ନାହିଁ ନଳକୂପ। ସକାଳ ପାହିଲେ ମହିଳାମାନେ ହାତରେ ଗରା, ବାଲ୍ଟି, ଡେକ୍ଚି ଧରି ସକାଳୁ ଘଣ୍ଟା ଘଣ୍ଟା ବିଲରେ ଖୋଳୁଥିବା ଚୁଆରେ ଧାଡ଼ି ଲଗାନ୍ତି। ପାଣି ପାଇଁ ନିଜ ନିଜ ମଧ୍ୟରେ ଝଗଡ଼ା ମଧ୍ୟ ଲାଗିଥାନ୍ତି। ବହୁଦିନ ଆଗରୁ ଗାଁ ମଝିରେ ଗୋଟିଏ ନଳକୂପ ଥିଲା, ତାହା ମଧ୍ୟ ଏବେ ଅଚଳ। ନଳକୂପ ଅଚଳ ହେବା ପରେ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଜଣାଇବା ପରେ ଅବସ୍ଥା ନ ସୁଧୁରିବାରୁ ଶୁକ୍ରବାର ଗ୍ରାମବାସୀ ବିଡ଼ିଓ ଏବଂ ବ୍ଲକ ଅଧ୍ୟକ୍ଷଙ୍କୁ ଲିଖିତ ଭାବେ ଏହି ସମସ୍ୟା ସମାଧାନ ଲାଗି ଦାବି ଜଣାଇଛନ୍ତି। ତେବେ ବିଡ଼ିଓ ମନୋଜ ଜାର୍କି ଗାଁକୁ ଯାଇ ସ୍ଥିତି ପରଖିବା ପରେ ତୁରନ୍ତ ସମାଧାନ ହେବ ବୋଲି କୁଆଡ଼େ ପ୍ରତିଶ୍ରୁତି ଦେଇଛନ୍ତି। ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ଗ୍ରାମବାସୀଙ୍କ ଉପସ୍ଥିତିରେ ବିଭାଗୀୟ ଯନ୍ତ୍ରୀଙ୍କୁ ଡାକି ତୁରନ୍ତ ସମସ୍ୟା ସମାଧାନ ପାଇଁ କହିଛନ୍ତି। ସରକାରୀ ଓ ଜନପ୍ରତିନିଧି ଆଉ କେବେ ଆମ ସମସ୍ୟା ବୁଝିବେ ବୋଲି ଗ୍ରାମର ସବିତା ବଂଶୁଳିଆ, ଗଭା ସୁଳିଆ, ସୁମତି ସୁଲିଆ, ସାବି ଦଣ୍ଡପାଟ, ସେବତୀ ନାୟକ, ସୁଲୋଚନା ମାଣିକ, ସୁଶୀଳା ମଢ଼େଇ, ସୁକାନ୍ତି ଲଢ଼େଇ ଓ ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ଏ ଦିଗରେ ଆବଶ୍ୟକ ପଦକ୍ଷେପ ନ ନେଲେ ବ୍ଲକ ସମ୍ମୁଖରେ ଆନ୍ଦୋଳନ ପାଇଁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଖବର ନମ୍ବର 5, ଧାନଘେରା ଛକରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ସ୍କୁଲ ପାଚେରୀକୁ ବାଡ଼େଇଲା ବାଇକ୍, ବାଇକ୍ ଚାଳକ ଗୁରୁତର। ସୂଚନା ଅନୁସାରେ, ଉଦଳା ଥାନା ଅନ୍ତର୍ଗତ ଗୋପବନ୍ଧୁ ନଗର ବ୍ଲକର ଧାନଘେରା ଛକରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ସ୍କୁଲ ପାଚେରୀକୁ ଏକ ବାଇକ୍ ବାଡ଼େଇ ଦେଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଚାଳକ ମୁଣ୍ଡରେ ଶକ୍ତ ଆଘାତ ଲାଗି ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ପଛରେ ବସିଥିବା ବ୍ୟକ୍ତି ଅଳ୍ପ କ୍ଷତାକ୍ତ ହୋଇ ଆହତ ହୋଇଛନ୍ତି। ତେବେ ସ୍ଥାନୀୟ ଲୋକମାନେ ଦୁହିଁଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଉଦଳାସ୍ଥିତ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବାର ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ବାଇକ୍ ଆରୋହୀଙ୍କର ପରିଚୟ ମିଳିପାରି ନାହିଁ। ଖବର ନମ୍ବର 5। ଖିଚିଂ ମନ୍ଦିର ପରିସରରେ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କର ଦୁର୍ଲଭ ସୁନାବେଶ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କର ଦୁର୍ଲଭ ସୁନାବେଶ ନିମନ୍ତେ ଶୁକ୍ରବାର ଅପରାହ୍ନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ଉପକଣ୍ଠ ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ତଥା ରାଜସ୍ୱ ଅଧିକାରୀ ନିହାର ରଞ୍ଜନ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ପ୍ରଥମେ ମନ୍ଦିର ପରିଚ୍ଛା ଅଜୟ କୁମାର ସାହୁ କୋଭିଡ଼ ପୂର୍ବର ଅର୍ଥାତ୍ 2019 ବର୍ଷର ବିବରଣୀ ପାଠ କରିଥିଲେ। ଦୀର୍ଘ 2 ବର୍ଷ କୋଭିଡ଼ କଟକଣା ଓ ଗତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ିଥିବାରୁ 3 ବର୍ଷ ହେବ ମାଆଙ୍କର ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହୋଇପାରିନଥିଲା। ଚଳିତ ବର୍ଷ ମହାଆଡ଼ମ୍ବରରେ ସୁନାବେଶ ପାଳନ କରିବାକୁ ସର୍ବସମ୍ମତିକ୍ରମେ ସ୍ଥିର କରାଯାଇଛି। ଚଳିତ ବର୍ଷ ମନ୍ଦିରର ଫୁଲରେ ସଜା ହେବା ନିମନ୍ତେ ପ୍ରସ୍ତାବ ରହିଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମାଆଙ୍କ ସୁନାବେଶ ସକାଳ 7 ଘଟିକା ଠାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ଭକ୍ତଙ୍କର ଦର୍ଶନ ନିମନ୍ତେ ଖୋଲା ରହିବ। ଭକ୍ତମାନେ ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ମାଆଙ୍କ ସୁନାବେଶ ଦର୍ଶନ କରି ସଂଗ୍ରହାଳୟ ପଟେ ପ୍ରସ୍ଥାନ କରିବେ। ଟ୍ରାଫିକ୍ ନିୟନ୍ତ୍ରଣ ନିମନ୍ତେ ସିଙ୍ଗଡ଼ା ପୋଲିସ ପଟୁ ଆସୁଥିବା ଗାଡ଼ିଗୁଡ଼ିକ ଖିଚିଂ ମହାବିଦ୍ୟାଳୟ ପଡ଼ିଆରେ, ଛୋଟ ଛୋଟ ଦୁଇ ଚକିଆ, ଚାରି ଚକିଆ ଯାନଗୁଡ଼ିକ ଖିଚିଂ ମେଳା ପଡ଼ିଆରେ ରଖିବା ପାଇଁ ସ୍ଥିର କରାଯାଇଥିବା ବେଳେ ଚଢ଼େଇବଳ ଏବଂ ପଟୁ ଆସୁଥିବା ଗାଡ଼ିଗୁଡ଼ିକ ହାଟ ପଡ଼ିଆରେ ପାର୍କିଂ କରିବାକୁ ସ୍ଥିର କରାଯାଇଛି। ଭକ୍ତଙ୍କର ନିୟନ୍ତ୍ରଣକୁ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ନିମନ୍ତେ ପୋଲିସ ବ୍ୟବସ୍ଥା କରାଯାଇଛି। ଖବର ନମ୍ବର 7। ରାଇରଙ୍ଗପୁର ବସଷ୍ଟାଣ୍ଡ ନିକଟରେ ନିଜ ହାତ କାଟି ଗୁରୁତର। ସନ୍ଧ୍ୟା ସମୟରେ ରାଇରଙ୍ଗପୁର ବସଷ୍ଟାଣ୍ଡ ନିକଟରେ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ନିଜ ହାତକୁ ଧାରୁଆ ଅସ୍ତ୍ରରେ କାଟି ଦେଇଥିଲେ। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ଯୁବକ ସନୁ ସାହୁଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର ନମ୍ବର 8। ବିଦ୍ୟାଳୟ ଫାଟକରେ ତାଲା, ରାସ୍ତାରେ ପିଲା। ଶିକ୍ଷକଙ୍କ ବଦଳିକୁ ପ୍ରତିବାଦ କରି ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇବା ସହିତ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସୂଚନା ମୁତାବକ, କପ୍ତିପଦା ଥାନା ସର୍ବଣାଘାଟି ନନ୍ଦିନୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଏହି ବିଦ୍ୟାଳୟ ଶିକ୍ଷୟିତ୍ରୀ ଭବାନୀ ଦାସଙ୍କ ଅନ୍ୟ ବିଦ୍ୟାଳୟକୁ ବଦଳି ହୋଇଯାଇଛି। ଏହା ଜାଣିବା ପରେ ବଦଳିକୁ ବିରୋଧ କରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ବଦଳି ହୋଇଥିବା ଶିକ୍ଷୟିତ୍ରୀ ପିଲାମାନଙ୍କୁ ଭଲ ଭାବରେ ପାଠ ପଢ଼ାଉଥିବା ବେଳେ ସମସ୍ତଙ୍କୁ ଉଚିତ ଶିକ୍ଷା ଦେଉଥିଲେ। ତତ୍ସହିତ ସମସ୍ତ ଛାତ୍ରଛାତ୍ରୀଙ୍କର ସେ ବହୁତ ପ୍ରିୟ ଥିଲେ। ହେଲେ ତାଙ୍କର ବଦଳିରେ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଖବର ନମ୍ବର 9। ବୈଶିଙ୍ଗା ଥାନା ଅନ୍ତର୍ଗତ ରଙ୍ଗାମାଟିଆ ଗ୍ରାମର ଶୁକ୍ରବାର ମଧ୍ୟାହ୍ନରେ ପାଣିରେ ବୁଡ଼ି ଜନୈକ ବୃଦ୍ଧ ମୃତ୍ୟୁ ଘଟିଥିବା ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମିଳିଥିବା ସୂଚନା ମୁତାବକ, ରଙ୍ଗାମାଟିଆ ଗ୍ରାମର ମଙ୍ଗୁଳା ସିଂ, ବୟସ 70 ବର୍ଷ, ଘର ପାଖ ପୋଖରୀକୁ ଶୌଚ ହେବାକୁ ଯାଇଥିବା ବେଳେ ହଠାତ୍ ମୁଣ୍ଡ ବୁଲାଇ ଦେବାରୁ ପାଣିରେ ପଡ଼ିଯାଇଥିଲେ। ସେ ଆଉ ଉଠି ପାରିନଥିଲେ। ସେହି ସମୟରେ ତାଙ୍କ ନାତୁଣୀ ବାସନ ଧୋଇବାକୁ ଆସି ଦେଖିବାକୁ ପାଇଥିଲେ କି ତାଙ୍କ ବୁଢ଼ା ବାପା ଗଭୀର ପାଣିରେ ଉବୁଟୁବୁ ହେଉଛନ୍ତି। ସେ ପଶିବାକୁ ସାହସ କରିନପାରି ପରିବାର ଲୋକଙ୍କୁ ଡାକ ପକାଇଥିଲେ। ପରେ ପରିବାର ଲୋକେ ଓ ସାହି ପଡ଼ିଶା ଆସି ମଙ୍ଗୁଳିକୁ ପାଣିରୁ ଖୋଜି ବାହାର କରିଥିଲେ ବି ପାଇନଥିଲେ। ପରେ ଖବର ପାଇ ବଡ଼ସାହି ଅଗ୍ନିଶମ ବିଭାଗ ଆସି ଗଭୀର ପାଣିରୁ ମଙ୍ଗୁଳିଆକୁ ଉଦ୍ଧାର କରି ବୈଶିଙ୍ଗା ଡାକ୍ତରଖାନାକୁ ନେଇଥିବା ବେଳେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଖବର ନମ୍ବର 10। ଭୂମିହୀନଙ୍କୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରି ସେମାନଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଛି। ଏହି ଜମିରେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ କରିଥାନ୍ତି। ମାତ୍ର ଜଣେ ବିଧବା ଏହି ଜମିକୁ ଜବରଦଖଲ କରାଯାଇଥିବାରୁ ପିଏମ୍ ଆବାସ ଯୋଜନାରେ ସେ ଘର ପାଇଥିଲେ ମଧ୍ୟ ଏହା ନିର୍ମାଣ କରିବାକୁ ସକ୍ଷମ ହୋଇପାରୁନାହାନ୍ତି। ତାଙ୍କ ଜମି ଜବରଦଖଲ ହୋଇଥିବାରୁ ଏହା ଗୃହ ନିର୍ମାଣ କରିପାରୁନଥିବା ଅଭିଯୋଗ ନେଇ ପୂର୍ବରୁ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏବେ ପୁନର୍ବାର ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ଏଭଳି ଏକ ଘଟଣା ସାରସକଣା ବ୍ଲକ ସୀମାନ୍ତ ଜାମଶୋଳା ନିକଟସ୍ଥ ଜୁଆରଡିହି ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମର ଆଦିବାସୀ ଭୂମିଜ ସମ୍ପ୍ରଦାୟର ବିଧବା ମହିଳା ରବିବାରୀ ସିଂ ଜଣେ ଭୂମିହୀନ। ସରକାରୀ ଯୋଜନାରେ 2006 ମସିହାରେ 4 ଡେସିମିଲ ପରିମିତ ଜାଗା ତାଙ୍କ ସ୍ୱାମୀକୁ ମିଳିଥିଲା। ମାତ୍ର ଜନୈକ ବ୍ୟକ୍ତି ଏହି ଜମି ଜବରଦଖଲ କରିବା ଓ ତାଙ୍କୁ ବିରୋଧ କରିବା ସତ୍ତ୍ୱେ ଜବରଦଖଲ କରି ସେଠାରେ ସ୍ଥାୟୀ ଭାବେ ବିଶାଳ ପାଚେରୀ ନିର୍ମାଣ କରିବା ଯୋଗୁଁ ସେ ରହୁଥିବା ଝାଟିମାଟି ଘରୁ ବାହାରି ପାରୁନଥିବା ଅଭିଯୋଗ ହେଉଛି।
ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଘର ଖଣ୍ଡେ ମିଳିଥିଲା ବେଳେ ଜବରଦଖଲ ଯୋଗୁଁ ସେହି ଜାଗାରେ ଘର ନିର୍ମାଣ ସମ୍ଭବ ହୋଇପାରୁନଥିବା ଜଣାପଡ଼ିଛି। ଗତ ଅଗଷ୍ଟ ମାସରେ ସେ ଜିଲ୍ଲାପାଳଙ୍କ ପ୍ରକୋଷ୍ଠ ଅଭିଯୋଗରେ କରିଥିଲେ। ଜିଲ୍ଲାପାଳ ସ୍ଥାନୀୟ ଆବାସ ନିରୀକ୍ଷକଙ୍କୁ ସରଜମିନ ତଦନ୍ତ ଓ ସମସ୍ୟାର ସମାଧାନ ଲାଗି ପରାମର୍ଶ ଦେଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଖବର ନମ୍ବର 11। ଖୁଣ୍ଟା ବ୍ଲକ ଭଳାଗଡ଼ିଆ ଗ୍ରାମର ଆଦିବାସୀ ଯୁବକ ତଥା ସ୍ୱର୍ଗତ ଧନ ହେମ୍ବ୍ରମଙ୍କ ପୁଅ ଅନିଲ ଓରଫ ସୁକୁଲ, 30 ବର୍ଷ, ଦାଦନ ଖଟିବାକୁ ମହାରାଷ୍ଟ୍ର ଯାଇଥିବା ବେଳେ ଘରକୁ ଫେରିଛି ତାଙ୍କର ମୃତଦେହ। ସେ ଏକମାତ୍ର ରୋଜଗାରିଆ ମଣିଷ ହୋଇଥିବାରୁ ଏହି ଘଟଣାରେ ସମଗ୍ର ପରିବାର ମୂଳଦୁଆ ଦୋହଲି ଯାଇଛି। ଗତ 13 ତାରିଖରେ ସୁନୀଲ ଅଚାନକ ଛାତିରେ ଯନ୍ତ୍ରଣା ଅନୁଭବ କରିବା ସହିତ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ନିକଟବର୍ତ୍ତୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ହୃଦଘାତରେ ମୃତ୍ୟୁବରଣ କରିଥିବା ପ୍ରକାଶ। ସୁନୀଲଙ୍କ ପରିବାରର ଅଛନ୍ତି ଅନ୍ତଃସତ୍ତ୍ୱା ପତ୍ନୀ, 6 ବର୍ଷର ପୁଅ, ବୁଢ଼ୀମା। ପରିବାର ଭରଣପୋଷଣ ପାଇଁ ସୁନୀଲ ବର୍ଷକ ପୂର୍ବରୁ ମହାରାଷ୍ଟ୍ର ଦାଦନ ଖଟିବାକୁ ଯାଇ ସେଠାରେ ଏକ କମ୍ପାନୀରେ କାର୍ଯ୍ୟ କରୁଥିଲେ। ସୁନୀଲଙ୍କ ଦେହାନ୍ତ ପରେ ସେହି ପରିବାରଟି ଏବେ ସମ୍ପୂର୍ଣ୍ଣ ଅସହାୟ ଅବସ୍ଥାରେ। ସୁନୀଲଙ୍କ ମରଶରୀର 15 ତାରିଖରେ ଗ୍ରାମରେ ପହଞ୍ଚିବା ପରେ ଖୁଣ୍ଟା ବିଡ଼ିଓ ଗୌରାଙ୍ଗ ଘୋଷ ଏବଂ ଅନ୍ୟ କର୍ମଚାରୀମାନଙ୍କ ସହିତ ସୁନୀଲଙ୍କ ପରିବାରକୁ ଭେଟି ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନା ସହାୟତା ପ୍ରଦାନ କରିଥିଲେ। ଏହା ବ୍ୟତୀତ ଅନ୍ତ୍ୟୋଦୟ ଓ ବିଧବା ଭତ୍ତା ଯୋଜନାରେ ସାମିଲ କରିବାକୁ ଆଶ୍ୱାସନା ମଧ୍ୟ ଦେଇଥିଲେ। ଖବର ନମ୍ବର 12। ସକାଳ 11 ଘଟିକା ସମୟରେ ଏକ୍ସପୋ ଟ୍ୟୁଟୋରିଆଲ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକରେ କୁର୍ମୀ ସମାଜର ପ୍ରତିଷ୍ଠାତା ତଥା ରାଜ୍ୟ ସଭାପତି ଜୟମୁନି ମହାନ୍ତ ବାନ୍ଦଣା ପର୍ବ ଭେଟଘାଟ ଉଦ୍ଦେଶ୍ୟରେ 19 ତାରିଖରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ କାଳୀପୂଜା ଠାରୁ ଯେଉଁ ସବୁ ପର୍ବ ପାଳନ କରାଯାଇଥାଏ, ଯଥା ଧେଙ୍ଗୁଆନ, ଗୋରୁଖୁଣ୍ଟା ପ୍ରତିଯୋଗିତା, ଝୁମର ଗୀତ, ବନ୍ଧୁ ମିଳନ ଇତ୍ୟାଦି କୁର୍ମୀ ଜାତିର ପ୍ରଥାକୁ ବଞ୍ଚାଇ ରଖିବାକୁ ଏକ ଛୋଟ ପ୍ରୟାସ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିହାର ସରକାରର ଗ୍ରାମୀଣ ବିକାଶ ମନ୍ତ୍ରୀ ଶ୍ରବଣ କୁମାର ଯୋଗଦେବେ। ତାଙ୍କ ସହିତ ପଶ୍ଚିମବଙ୍ଗର କୁର୍ମୀ ସମାଜର ମୁଖ୍ୟ ରାକେଶ ମାହାତ, ଝାଡ଼ଖଣ୍ଡ କୁର୍ମୀ ସେନାର ମୁଖ୍ୟ ଲାଲଟୁ ମାହାତ, ଶୀତଲ ଆହେଦାର ଓ ଓମ ପ୍ରକାଶ ମାହାତ ଯୋଗଦେବେ। ଏହି ସାମ୍ବାଦିକ ସମ୍ମିଳନୀରେ କୁର୍ମୀ ସେନାର ସାଇରାମ, ହୀରାଲାଲ, ବିଶ୍ୱନାଥ, ପପୁ, ଅଜିତ, କାହ୍ନୁ, ସଞ୍ଜୟ, ବିକି, ରିଙ୍କି, ସୂର୍ଯ୍ୟ, ବିଜୟ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।